ସେ ବା କହୁଥିଲେ, ନବୀନ ପଟ୍ଟନାୟକ ଇଂଲିଶ କହୁଥିଲେ, ଓଡିଆ ବୁଝୁନଥିଲେ। ଇଏ ବା ଓଡିଆ ପୁଅ, ଓଡିଆ ମାର ପୁଅ, କେଉଁଝର ମାଟିର ପୁଅ, ଶାଗ ପଖାଳ ଖିଆ ପୁଅ। ୟାକୁ କଣ ଶୁଣା ଯାଉନି, ଶୁଭା ଯାଉନି? ଏ ବା ବିଧାନସଭାରେ ବସିଛି, ଆସେମ୍ବଲି ଚାଲିଛି, ଏ କାନ କଣ କର୍ଣ୍ଣଗୋଚର ହଉନି ପାଚିକାଙ୍କ ମାଙ୍କ କଥା? ଯୋଉଠି ମାଧୁରୀ ଦୀକ୍ଷିତ ଓଡିଶାର ଆଣେଇ 2 କୋଟି ଟଙ୍କାର ଶାଢୀ ପିନ୍ଧେଇ ବୁଲେଇ ବାହା ବାହା ନେଇ ଡିମି ଡିମ ପିଟିଲା ବେଳେ ପାଚିକା ମା ମୋର ଦୈନିକ ମଜୁରୀ ପାଇବ 100 ଟଙ୍କା। 100 ଟଙ୍କା ଆଳୁ କିଲୋ, 100 ଟଙ୍କା ଟମାଟୋ କିଲୋ, 150 ଟଙ୍କା ତେଲ କିଲୋ, 100 ଟଙ୍କା ଡାଲି କିଲୋ। ଯୋଉଠି ଡାଲି ଭାତ ଟିକେ ମୋ ଛୁଆ ଖାଇବା ପାଇଁ ଅକ୍ଷମ, ମୁଁ ଦେଶର କଣ ଭାଇ ଭବିଷ୍ୟତ ଗଢିବା ପାଇଁ ଯିବି? ଆମେ 7 ଦଫା ଦାବି ନେଇ ଲୋୟାର ପିଏମଜିର କାଲି 10ଟାଠୁ ଆଜି 1 ହେଲା ବସିଛୁ। ଆମେ ସାରା ଓଡିଶାର 30 ଜିଲ୍ଲା 314 ବ୍ଲକର ଆମେ 1,10,000 ପାଚିକା ମା ଜିତ ସରକାର ବିଦ୍ୟାଳୟରେ ନିୟୋଜିତ ହେଇଛୁ। ଯୋଉଠି ସାରା ଓଡିଶା ବିକଶିତ ହେଲା, ସେଠି ମୋର ଅବହେଳିତ, ନିର୍ଯାତିତ, ନିଷ୍ପେଷିତ ରହିଗଲେ ଏଇ ପାଚିକା ମା ମାନେ। ଯୋଉଠି ସରକାର ଆମର ତାଙ୍କ ମୁହଁର ଘୋଷଣା କଲେ 462 ଟଙ୍କା ଦୈନିକ ମଜୁରୀ, ସେ 462 ଟଙ୍କା ଦେଲା ବେଳେ ଆମକୁ ଦୈନିକ ମଜୁରୀ 100 ଟଙ୍କା ଦେଇ ମାସକୁ ଆମ 3000 ଟଙ୍କା ଭତ୍ତା କଲେ। ଯୋଉ ଭତ୍ତା 3000 ଟଙ୍କା ଆମକୁ କଲେ, ସେ ଭତ୍ତା ବି ଆମେ ମାସର ପ୍ରଥମ ତାରିଖ ସଠିକ ତାରିଖରେ ଆମେ ପାଇପାରୁନାହୁଁ। ଯୋଉଠି ଆମର କଳାକାର ଭତ୍ତା ଦେଲେଣି 2000, ବାର୍ଦ୍ଧକ୍ୟ ଭତ୍ତା ଦେଲେଣି 3500, ସେଠି ଆମେ ସରକାର ବିଦ୍ୟାଳୟରେ ନିୟୋଜିତ ହେଇ 30 ବର୍ଷ ହେଲା କାମ କରୁଛୁ। ଏ ଅଲାଜୁକ ସରକାର, ଏ ନିର୍ଲଜ୍ଜା ସରକାର ଆମକୁ 100 ଟଙ୍କା ଦଉଛି ଭତ୍ତା, ମାସକୁ ଦଉଛି 3000। ଯୋଉଠି ମାଧୁରୀ ଦୀକ୍ଷିତ ଓଡିଶାର ଆଣେଇ 2 କୋଟି ଟଙ୍କାର ଶାଢୀ ପିନ୍ଧେଇ ବୁଲେଇ ବାହା ବାହା ନେଇ ଡିମି ଡିମ ପିଟିଲା ବେଳେ ପାଚିକା ମା ମୋର ଦୈନିକ ମଜୁରୀ ପାଇବ 100 ଟଙ୍କା। 100 ଟଙ୍କା ଆଳୁ କିଲୋ, 100 ଟଙ୍କା ଟମାଟୋ କିଲୋ, 150 ଟଙ୍କା ତେଲ କିଲୋ, 100 ଟଙ୍କା ଡାଲି କିଲୋ। ଯୋଉଠି ଡାଲି ଭାତ ଟିକେ ମୋ ଛୁଆ ଖାଇବା ପାଇଁ ଅକ୍ଷମ, ମୁଁ ଦେଶର କଣ ଭାଇ ଭବିଷ୍ୟତ ଗଢିବା ପାଇଁ ଯିବି? ତଥାପି ଦେଶର ଭବିଷ୍ୟତ ଗଢି ମୁଁ ସେ ଛୁଆଙ୍କୁ ଭଲ ହାତ ରନ୍ଧା ଖୁଆଇ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର କରି, ମନ୍ତ୍ରୀ କରି, ଏମଏଲଏ କରି, କିନ୍ତୁ ମୋ ଛୁଆ ଖଣ୍ଡେ ଖାଇବାକୁ ପାଉନି କି ପିନ୍ଧିବାକୁ ପାଉନି। ଆମକୁ କହିବା ପାଇଁ ବି ଲଜ୍ଜା ଲାଗୁଛି, ସମାନେ ସରମ ଲାଗୁଛି। ଆମେ ବି କାହା ଆଗରେ ଆମ ପେଟ କଥା ଖୋଲି କହିପାରୁନାହୁଁ। ଆମକୁ ବି ପବ୍ଲିକ ଉପହାସ କରୁଛନ୍ତି, ପରିହାସ କରୁଛନ୍ତି, ତମେ 3000 ଟଙ୍କାର 8 ଘଣ୍ଟାରୁ 9 ଘଣ୍ଟା ସରକାର ବିଦ୍ୟାଳୟରେ କେମିତି କାମ କରୁଛ? ଆମେ ଯଦି ସରକାର ବିଦ୍ୟାଳୟରେ 8 ଘଣ୍ଟାରୁ 9 ଘଣ୍ଟା କାମ ନ କରି ଆମେ ଯଦି ପଦାରେ ଯାଇ ଧାନ କାଟିବୁ, ଦିନକୁ ଦୈନିକ ମଜୁରୀ 500 ଟଙ୍କା ଆଣିବୁ। କିନ୍ତୁ ଆମେ ସରକାର ବିଦ୍ୟାଳୟରେ ନିୟୋଜିତ କରି ଆମକୁ ସରକାର ରଖିଛନ୍ତି। ଏତେ ନିର୍ଲଜ୍ଜା ସରକାର, ଏତେ ଅଲଜ୍ଜା ସରକାର, ତାଙ୍କୁ ଟିକେ ଲଜ୍ଜା ଥିବା ଦରକାର। କଳାକାର ଭତ୍ତା ଦେଲା 2000, ବାର୍ଦ୍ଧକ୍ୟ ଭତ୍ତା ଦେଲା 3500, ସେ ଆମକୁ ଦଉଛି ବର୍ତ୍ତମାନ 3000। ଇଏ ଶାଗ ଖିଆ, ପଖାଳ ଖିଆ ଆମର କେଉଁଝର ମାଟିର ପୁଅ, ଇଏ କଣ ମାର ପୁଅ ନୁହଁ କି? ଇଏ କଣ ମାର ସନ୍ତାନ ନୁହଁ କି? ଏ ଯଦି ମା ପେଟରୁ ଜନ୍ମ ହେଇଥାନ୍ତା, ତାହେଲେ କାଲି 10ଟାଠୁ ଆଜି 1 ପର୍ଯ୍ୟନ୍ତ ଆମକୁ କଣ ଲୋୟାର ପିଏମଜିର ଏଇ କୁହୁଡି କାକର ବର୍ଷା ଶୀତ ଖାଇକି ପକେଇ ରଖିଥାନ୍ତା କି? ଆମେ ବୋଧେ ଭାବୁଛେ କୌଣସି ମାର ପୁଅ ନୁହଁ। ଆମେ ମାର ପୁଅ ଭାବି ଏକୁ ସୁବିଧା ମାନେ ମୁଖ୍ୟମନ୍ତ୍ରୀ କରି ଗାଦିରେ ବସେଇଥିଲୁ। ଆଜି ବହୁତ ପ୍ରତିଫଳ ପାଇଗଲୁ, କାହିଁକି ନା ଆମର ତାଙ୍କରି ମାର ସନ୍ତାନ ସେ ଜଣେ, କିନ୍ତୁ ଆମର 14 ଜଣ ମା ଆଜି ମୋ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଏଇ କୁହୁଡି କାକର ଖାଇ। ଆମେ ତ ଟଙ୍କା 3000 ଭାଇ ଦରମା ପାଇବୁ, ଦିନକୁ 100 ଟଙ୍କା। ଆଗେ ଭୋଟ ଦେଇ ବହୁତ ଭୁଲ କରିଛୁ। ଆଉ ୟା ପରେ ପଞ୍ଚାୟତ ଇଲେକ୍ସନ ଆମେ ଓଡିଶା ସରକାରକୁ ଦେଖେଇଦବୁ। 1,09,000 10,000 ମା ଅଛୁ, ସବୁ ପଞ୍ଚାୟତର ଜଣ ଜଣ ମାକୁ ଆମେ ଇଲେକ୍ସନ ଛିଡା କରେଇ କେତେ ବାଲାଟ ପେପର ରଖିଛନ୍ତି ସରକାର, ଆମେ ସେଇଠି ତାଙ୍କୁ ତାଙ୍କର ଆମର ସେଇଠି ଦେଖାହବ। ସେ ଆମର ବଳ ସେଇଠି ହିଁ ଦେଖିବେ ପଞ୍ଚାୟତ ଇଲେକ୍ସନ, ଆଗାମୀ ଇଲେକ୍ସନ। ଦାବି ଯଦି ପୂରଣ ନ ହୁଏ, ଆମେ ତ ଆସିଛୁ ଏଠି ଆତ୍ମହତ୍ୟା ଦବା ପାଇଁ। ଆମର 9 ଜଣ ମା ମେଡିକାଲରେ ଭର୍ତ୍ତି ହେଇ ଆସିଛନ୍ତି। ଆମେ ସବୁଦିନ ମରିବା ଅପେକ୍ଷା ଦିନେ ମରିବୁ। ସବୁଦିନ ମରୁଛୁ ଜଳି ପୋଡି। ଏ ଯୋଉ ମେ ଜୁନ ଯୋଉ ସ୍କୁଲର ଛୁଟି ରୋଷେଇ କରୁଛୁ, ଖରା ବର୍ଷାର ଲୁହ କାକର ଖାଇ ସବୁଦିନ ମରିବା ଅପେକ୍ଷା ଦିନେ ମରିବା ପାଇଁ ପ୍ରସ୍ତୁତ ହେଇକି ଆସୁଛୁ। ସେ ବା କହିଛନ୍ତି ମଲେ ଲକ୍ଷ ଟଙ୍କା ଦେବେ। ସେ କହିଛନ୍ତି ତାଙ୍କ ମୁହଁରେ ମଲେ ଲକ୍ଷ ଟଙ୍କା ଦେବେ, 60 ବର୍ଷର ବିତାଡ଼ିତ ହେଇଗଲେ ଦେବେନି। କିନ୍ତୁ ଆମେ ମରିବା ପାଇଁ ପ୍ରସ୍ତୁତି ହେଇକି ଆସିଛୁ। ସମସ୍ତ ମା ମାନେ ଏଠି ମରିବୁ, ଲକ୍ଷ ଲକ୍ଷ ନେଇକି ଯିବୁ। ବିବାହ ଯୋଜନା କରୁଛନ୍ତି, ସେଠି ଭତ୍ତା ଦଉଛନ୍ତି। ଚାଉଳ ଆମ ଘରେ ପୋକ ଲାଗି ଯାଉଛନ୍ତି, ମାଗଣା ଚାଉଳ ବାଣ୍ଟୁଛନ୍ତି। କିନ୍ତୁ ସରକାର ବିଦ୍ୟାଳୟର କାମ କରୁଛୁ, ନିର୍ଲଜ୍ଜ ସରକାର ଆମକୁ 100 ଟଙ୍କା ଭତ୍ତା ଦଉଛି। ତାକୁ ଆଉ କଣ କହିବୁ? ତାକୁ କହିବା ପାଇଁ ଆମ ପାଟିର ଭାଷା ନାହିଁ, ଜ୍ଞାନ ନାହିଁ। ସେ ମାର ପୁଅ ନୁହଁ, ସେ ଗୋଟେ ଅମାର ପୁଅ। ତା ଯଦି ମାର ପଣିଆ ଥାନ୍ତା, ମଣିଷ ପଣିଆ ଥାନ୍ତା, ସେ ଆମକୁ ଆଜିକି 24 ଘଣ୍ଟା ଧରି ଆମକୁ ଏଠି ବସେଇ ନଥାନ୍ତା।
ୟା ପୂର୍ବରୁ ବି ଆପଣମାନେ ଆସୁଛନ୍ତି, ଦୀର୍ଘ 24 ବର୍ଷ ପୁରୁଣା ସରକାର ଥିଲା, ସେତେବେଳେ ବି ଆପଣ ଧାରଣା ଦଉଥିଲେ, ଏବେ ନୂଆ ସରକାର ଆସିଛି।
ଆମେ ବି 24 ବର୍ଷ ଭିତରେ ଧାରଣା ଦେଇଛୁ, କିନ୍ତୁ ଆମକୁ ଆମେ ଯେତେବେଳେ ପଚାରୁ ପ୍ରଶ୍ନ, ଆମକୁ 2000 ମସିହାରେ ଘୋଷଣା କଲେ, 2018 ମସିହାରେ ଘୋଷଣା କଲେ 2000 ଟଙ୍କା ଦରମା ଆମକୁ ଦବା ପାଇଁ, କିନ୍ତୁ ଦେଲେ 1400, ରଖିଲେ 600। ଆମେ ଯେତେବେଳେ ସରକାରଙ୍କୁ, ପୂର୍ବତନ ସରକାରଙ୍କୁ ପଚାରିଲୁ, ଆମକୁ ଦେଲ କାହିଁକି 1400, ରଖିଲ 600? ସିଏ ଆମକୁ କହିଲେ ତମେ ସେୟାର ପାର୍ଟନର ହିସାବରେ କାମ କରୁଛ, କେନ୍ଦ୍ର ରହୁଛି 60, ରାଜ୍ୟ ରହୁଛି 40। ଆମେ ରାଜ୍ୟ 40% ହିସାବରେ ତମକୁ ଆମେ ପାଉଣା ଦେଇଦେଇଛୁ, କେନ୍ଦ୍ର ସରକାର ତମକୁ ଆମକୁ ଦବାକୁ ନାରାଜ ହଉଛି। 12 ମସିହାରୁ କେନ୍ଦ୍ର ସରକାର ଆମକୁ ଦରମା ଦେଉନାହାନ୍ତି।
କିନ୍ତୁ ଗୋଟେ ବୁଢୀ ଆଣି ଜାଲ ଭିତରେ ଗୁଡାଇ ଆମକୁ 30 ବର୍ଷ ହେଲା ଛନ୍ଦିକି ରଖିଛନ୍ତି। କେନ୍ଦ୍ର ରାଜ୍ୟ ମିଳିତ ବର୍ତ୍ତମାନ ପିଏମ ପୋଷଣ ନାଁରେ ନାମିତ। ଡବଲ ଇଞ୍ଜିନ ଅସୁବିଧା ହଉଛି କୋଉଠି ଆମେ ଜାଣିବୁ କେମିତି? ଆମକୁ ବା ବୋଡିଆଣି ଜାଲରେ ଗୁଡାଇ ରଖିଛନ୍ତି। ଏବେ ବା ଡବଲ ଇଞ୍ଜିନ ସରକାର ଓଡିଆ ଅସ୍ମିତା କହୁଛନ୍ତି, ନାରୀକି ସମ୍ମାନ ଦଉଛନ୍ତି। ତାଙ୍କର କଣ ନାରୀକି ସମ୍ମାନ ପଣିଆ ଦବା? ଏଇ ରାଜରାସ୍ତାରେ ବସାଇ ନାରୀକି ସମ୍ମାନ ଦଉଛନ୍ତି, ଓଡିଆ ଅସ୍ମିତା କହୁଛନ୍ତି। ସେ ବା କହୁଥିଲେ ନବୀନ ପଟ୍ଟନାୟକ ଇଂଲିଶ କହୁଥିଲେ, ଓଡିଆ ବୁଝୁନଥିଲେ। ଇଏ ବା ଓଡିଆ ପୁଅ, ଓଡିଆ ମାର ପୁଅ, କେଉଁଝର ମାଟିର ପୁଅ, ଶାଗ ପଖାଳ ଖିଆ ପୁଅ। ୟାକୁ କଣ ଶୁଣା ଯାଉନି, ଶୁଭା ଯାଉନି? ଏ ବା ବିଧାନସଭାରେ ବସିଛି, ଆସେମ୍ବଲି ଚାଲିଛି, ଏ କାନ କଣ କର୍ଣ୍ଣଗୋଚର ହଉନି ପାଚିକାଙ୍କ ମାଙ୍କ କଥା? ମାଷ୍ଟର ମାନଙ୍କୁ ଡାକି କମିଟି ଗଢିବା ପାଇଁ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆମକୁ କାହିଁକି ଏତେ ଅଣଦେଖା କରୁଛନ୍ତି? କଣ ପାଇଁ ଅଣଦେଖା କରୁଛନ୍ତି? କାହିଁକି ଅଣଦେଖା କରୁଛନ୍ତି? ଦେଶର ଭବିଷ୍ୟତ ବା ମୁଁ ଗଢୁଛି, ଦେଶର ଭବିଷ୍ୟତକୁ ବା ଖୁଆଇ ମୁଁ ଆଇଏସ୍ ଅଫିସର, ଓଏଫ ଅଫିସର କରୁଛି। ମୋ ପୁଅଟି କଣ ଖାଉଛି, ମୋ ଝିଅଟି କଣ ଖାଉଛି, ସରକାର କୌଣସି ଦିନ ବୁଝିଛନ୍ତି? ସରକାର ବିଦ୍ୟାଳୟରେ ଯୋଉ ପିଲାଟି ପାଠ ପଢୁଛି, ସେ ସ୍କୁଲରେ ପଡିଗଲା ରିସେସ ବେଳେ, ମାଷ୍ଟର ଦୌଡ଼ି ମେଡିକାଲ ନେଇକି ପଳେଇ ଯାଉଛି। ମୋ ପାଚିକା ମାଟି ପେଜ ଢାଳି ପୋଡି ହେଉଛି। 4 ଦିନ ପରେ କେଉଁଝର ମାର, କେଉଁଝର ଜିଲ୍ଲାରେ ମୋ ମା ପୋଡି ହେଇ ମରିଗଲା। ଆମକୁ ନ୍ୟାୟ ମିଳିଲା ନାହିଁ। ଏ ଅଲଜ୍ୟା ସରକାର ଆମକୁ ନ୍ୟାୟ ଦେଲା ନାହିଁ। ତାପରେ ତ ଆମେ ଆଉ କାମ କରିବୁ ନାହିଁ। ଆମେ ମଧ୍ୟାହ୍ନ ଭୋଜନ ବନ୍ଦ କର ବୋଲି ଡାକରା ଦଉଛୁ। ମଧ୍ୟାହ୍ନ ଭୋଜନ ବନ୍ଦ କର, ଆମେ ପଦାରେ ଖଟି 500 ଟଙ୍କା ଆଣି ଆମ ଛୁଆ ପିଲା ଚଳିବୁ। ଆମେ ତ ପାଚିକାର ଗର୍ଜନ କାଲିଠୁ ଭାଇ କରୁଛୁ। ତାଙ୍କ ଗର୍ଜନ ଶୁଭୁଛି କି ନ ଶୁଭୁଛି ଆମେ କେମିତି ଜାଣିବୁ? ତାଙ୍କ କର୍ଣ୍ଣ ଭିତରେ କଣ ତୁଳା ମେଣ୍ଢା ପୁରେଇଛନ୍ତି କି, ତୁଳା ଦେଇଛନ୍ତି କି, ଆମେ ଜାଣି ପାରୁନୁ, ବୁଝି ପାରୁନୁ। କଣ ପାଇଁ ଆମକୁ ଏତେ ଅଣଦେଖା କରୁଛନ୍ତି? କାହିଁକି ଏତେ ଅଣଦେଖା କରୁଛନ୍ତି?
ଆମର ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ଆମର ଯୋଡ଼ି ହେଇଥିବା ମା ଭଉଣୀ ସମସ୍ତେ ଆମର ଆଜି ଲୋୟର ପିଏମ ର କାଲି 3 ଦିନ ହେଲା ଆମେ ଆସିକିରି ରହିଛୁ ଆମର ହକ୍ ଦାବି ପାଇଁ। ସରକାର ଆମ କଥା କୌଣସି କଥା ଆମ କାନକୁ ନଉନାହାନ୍ତି। ମୁଁ ସରକାର ପାଖରେ ଏତିକି ନିବେଦନ କରୁଛି, ଆମର ଦୈନିକ ମଜୁରୀ ଆଉ ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ, ଆଉ ପ୍ରଥମ ମାସର ପ୍ରଥମ ଯୋଉ ପଇସାଟା ଆମକୁ ଦଉଛନ୍ତି ସେଟାକୁ ହଉଛି ଦିଅନ୍ତୁ। ଆମର ଦୈନିକ ଦିନ ମଜୁରୀ ଆମର 462 ଟଙ୍କା ଦାବି। ଆଉ ଯୋଉ ସରକାର ଆମର ଦିନ ମଜୁରୀ କରିଛନ୍ତି 452 ଟଙ୍କା, ସେଇ 452 ଟଙ୍କା। ଆଉ ବର୍ତ୍ତମାନ ଆମେ 3000 ଟଙ୍କା ଯୋଉ ପାଉଛୁ, ସେ 3000 ଟଙ୍କାରେ କଣ ଆମ ଘରେ ଛୁଆ ପିଲାଙ୍କୁ ଆମେ ଚଳେଇ ପାରିବୁ? ଡାଲି କିଲୋ 200 ଟଙ୍କା, ତେଲ କିଲୋ 200 ଟଙ୍କା, ବା ଆଜି ଦେହ ପା ଭଲ ମନ୍ଦ ନେଇକି ଆମେ ତ ଆଉ କୌଣସି କାମ କରିପାରୁନୁ। 10ଟାରୁ ଯାଉଛୁ, 3ଟାରେ ଆସୁଛୁ। ସେଠି ବି କେତେ କାମ ବରାଦି ହଉଛି। 3000 ହେଲା ପାଖରୁ କାମ ବି ବଢେଇ ଦେଇଛନ୍ତି। ଆଜି ଅଣ୍ଡା, ଆଜି ଲଡୁ, ସେ ଲଡୁର ବି ପଇସା ପତ୍ର ବି ତା ବି ପାଉନୁ। କାମ ପଇସାକୁ କାମକୁ ପଇସା ହଉନାହିଁ। ତେଣୁ ସରକାର ପାଖରେ ଆମର ଏତିକି ଅନୁରୋଧ, ଆମକୁ ଦୈନିକ ମଜୁରୀଟା ଦିଅନ୍ତୁ 462 ଟଙ୍କା, ଆଉ ପରିଚୟ ପତ୍ର ଖଣ୍ଡେ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆଉ 12 ମାସ ବଦଳର ଯୋଉ 10 ମାସ ବଦଳର 12 ମାସର ଦରମାଟା ଦିଅନ୍ତୁ।
କାଲି ମାଉସୀ ଆପଣ ରାତିରେ ଏଠି ଶୋଇଥିଲେ ଘର ଦ୍ୱାର?
ଆଜ୍ଞା।
ସରକାରଙ୍କୁ ଦେଖାଯାଉନି?
ସରକାର ତ ଆରାମସେ ତାଙ୍କର ଗଦିରେ ଶୋଇଛନ୍ତି। ମା ଏଠି ଆଜି ଆମର 8 ଜଣ ମା ଆଜି ମେଡିକାଲ ଧରି ଯାଇଛନ୍ତି। କଣ ହବ ନାହିଁ ସେଟା ଆମେ କହିପାରୁନୁ। ଆଉ ମା ବି ସେମିତି ଦେହ ବି ତାଙ୍କର ଅସୁସ୍ଥ ହେଲାଣି। ଶୀତ କାକର ପଡିକିରି ଖରା ଖାଇକିରି ସେମାନଙ୍କ ଦେହ ବି ଭଲ ନାହିଁ। ସରକାର କଣ ଏପର୍ଯ୍ୟନ୍ତ ଦେଖିପାରୁନାହିଁ ଯେ ଏ ମା ଭଉଣୀ ମାନେ କି ଇଏରେ ପଡିଛନ୍ତି ବା କଷ୍ଟରେ ରହିଛନ୍ତି? ସରକାରକୁ ନିବେଦନ କରୁଛୁ, ସେତିକି ଆମ ଦୁଃଖ ଟିକେ ଶୁଣନ୍ତୁ। ଆମକୁ ସ୍ଥାୟୀ ନିଯୁକ୍ତି ବା ଦିନ ମଜୁରୀ ଆଉ ପ୍ରଥମ ମାସର ଯୋଉ ପଇସାଟା ଆମକୁ ଦିଅନ୍ତୁ। ଏତିକି ସରକାର ପାଖରେ ଅନୁରୋଧ, ସେତିକି ଆମକୁ ଟିକେ ଦେଇ ଦିଅନ୍ତୁ। ଆମର ଆଉ କିଛି ନାହିଁ। ମା ମାନେ ଯୋଉ ଅବସ୍ଥାରେ ଅଛନ୍ତି, ଖିଆ ନାହିଁ ପିଆ ନାହିଁ, ଘର ସଂସାର ଛାଡିକି ଛୋଟ ଛୁଆଙ୍କୁ ଛାଡିକି ଆସିକି ମା ରହିଛନ୍ତି, ବୟସ୍କ ମାଉସୀ ମାନେ ବି ରହିଛନ୍ତି। ସରକାର କଣ ଦେଖାଯାଉନି? ଯଦି କାମଟେ ଦେଇଛି, ଛୁଆଙ୍କୁ ଖାଇବା ପାଇଁ ଯେତେ ଯତ୍ନ ନଉଛି ବା ଲକ୍ଷ୍ୟ କରୁଛି, ମା ମାନେ ରୋଷେଇ କରିକି ଦଉଛନ୍ତି, ସେତିକି କାହିଁ ତାଙ୍କୁ ଟିକେ ଦେଖାଯାଉନାହିଁ?
ଆମେ 7 ଦଫା ଦାବି ନେଇ ଆମେ ଲୋୟର ପିଏମଜିରେ ରାସ୍ତାରେ ଆମେ ଗତକାଲି ରାତି ଠାରୁ ଦିନ 10ଟାରୁ ଆଜି 1 2ଟା ସମୟ ହେଇଗଲାଣି। ଆମେ ଏପର୍ଯ୍ୟନ୍ତ ରାସ୍ତାରେ ଲଢ଼େଇ କରୁଛୁ ଯେ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛୁ ଯେ ଆମ ସରକାର ମାନ୍ୟତା ଆମକୁ ସର୍ବନିମ୍ନ ମଜୁରୀଟିଏ ଆମକୁ ସରକାର ଦେଇଦେଲେ ଆମେ ରାସ୍ତାରୁ ଓହରି ଯାଆନ୍ତୁ। ତେଣୁ ସରକାର ଏପର୍ଯ୍ୟନ୍ତ ଆମ କଥା କୌଣସି କଥା, ଗତକାଲି ଠାରୁ ଆମେ ଆସିଲୁଣି। ମା ଆମର ଯୋଉ 8 9 ଜଣ ମା ବର୍ତ୍ତମାନ ଯୋଉ ମେଡିକାଲରେ ପଡ଼ିଲେଣି, ସେ ମା ମାନଙ୍କର ଅବସ୍ଥା କଣ ହଉଛି ସରକାର କଣ ଜାଣିପାରୁନାହାନ୍ତି? ସରକାର କଣ ମା ଭଉଣୀ ନାହାନ୍ତି? ସରକାର କଣ ପାଇଁ ଆମକୁ ରାସ୍ତାରେ ପକାଇ ସେ ଗଦିରେ ଶୋଉଛନ୍ତି? ସେ କଣ କିଛି ଜାଣିପାରୁନାହାନ୍ତି? ଓଡ଼ିଆ ଅସ୍ମିତା କାଢି ଦେଇ ଏ ଯୋଉ ଆମକୁ ଯୋଉ ଦୁଃଖ ଯନ୍ତ୍ରଣା ଦଉଛନ୍ତି। ଆମେ ଯୋଉ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦୀର୍ଘ 8 ଘଣ୍ଟା ଧରି ସ୍କୁଲ 9ଟାରୁ 3ଟା ପର୍ଯ୍ୟନ୍ତ ଆମେ ଯୋଉ 8 ଘଣ୍ଟା ଧରି କାମ କରୁଅଛୁ, ପିଲାମାନଙ୍କର ସେବା କରୁଛୁ, ସେଥିପାଇଁ ଆମକୁ ମାତ୍ର 80 ଟଙ୍କା ସରକାର ଦଉଛନ୍ତି। ମାସକୁ 3000 ଟଙ୍କା ଦରମା ଆମର ମାତ୍ର। ଆମର ପାଚିକା ମହାସଂଘ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ।
ମହିଳାମାନଙ୍କ ସଶକ୍ତ ପାଇଁ ସୁଭଦ୍ରା ଯୋଜନା କରାଗଲା, ଆପଣ ପୁଣି ଆପଣଙ୍କର କୋଉଠି ଅସୁବିଧା ରହୁଛି?
ସୁଭଦ୍ରା କରିଲେ କଣ ହବ? ଆମେ ଯୋଉ ଦିନକୁ ପାରିଶ୍ରମିକ ମୂଲ୍ୟ ସରକାର ଯୋଉ ମାନ୍ୟତା କରିଛନ୍ତି, ଦୈନିକ ମଜୁରୀ, ଶ୍ରମିକ ମଜୁରୀ ଯୋଉ କହିଛନ୍ତି, ସେଥିପାଇଁ ଆମେ ତ ମାନିନାହୁଁ, କହିନାହୁଁ ଆମକୁ ସୁଭଦ୍ରା ଦିଅନ୍ତୁ ବୋଲି। ଆରେ ଯୋଉ ମା ମାନେ ସ୍କୁଲରେ କଣ ସବୁ ମା ମାନେ କଣ କାମ କରୁଛନ୍ତି? ସୁଭଦ୍ରା ଦେଲେ ଆମକୁ କଣ ହେଲା? ଆମକୁ ସୁଭଦ୍ରା ଲୋଡା ନାହିଁ, ଆମକୁ ଦୈନିକ ମଜୁରୀ ଲୋଡା। ଆମେ ଯୋଉ ପରିଶ୍ରମର ପାରିଶ୍ରମିକ ପାଉନାହୁଁ ବୋଲି ଆମ ଭୋକ, ପେଟର ଭୋକ ଯୋଉ ଆମର କୋହ ଯୋଉ ଜଳି ଯାଉଛି, ଆମ ପେଟ ପୁରୁନାହିଁ, ସେଥିପାଇଁ ଆମେ ସ୍କୁଲର କର୍ମକୁ ଛାଡି ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଛୁ।
ଆପଣମାନେ ଛାଡିକି ଏଠି ରାଜରାସ୍ତାରେ ବସୁଛନ୍ତି, ଛୁଆ କିଛି ହଇରାଣ ହଉଛନ୍ତି?
ନାଇଁ, ଛୁଆ ହୋଇ ସେଥିପାଇଁ ଆମେ ସବୁ ସାର୍ ମାନଙ୍କୁ କହି ଆସିଛୁ। ସମସ୍ତେ ତ ଆସିନାହାନ୍ତି, ପ୍ରାୟ ବହୁତ ବି ଅଛନ୍ତି। ତେଣୁ ଆମେ ସରକାରଙ୍କୁ କିଛି କହୁନୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ରାସ୍ତାରୁ ଓହ୍ଲାଇବୁ ନାହିଁ, ଲଢେଇ ଜାରି ରହିବ। ଆଉ ଯୋଉ ମା ମାନେ ଅଛନ୍ତି, ସେମାନଙ୍କୁ ଆମେ ବି ଡକେଇ ଆଣିବୁ, ସେମାନେ ବି ଆସିବେ। ସରକାର ମାନ୍ୟତା ଆମକୁ ନିଯୁକ୍ତି ପତ୍ର, ଆମର ଖଣ୍ଡେ 30 ବର୍ଷର ଯୋଉ ନିଯୁକ୍ତି ପତ୍ର, 30 ବର୍ଷ ମଧ୍ୟାହ୍ନ ଭୋଜନରେ ଆମେ ଯୋଉ ଡ୍ୟୁଟି କର୍ମ କରି ଆସୁଛୁ, ଆମର କିଛି ଗୋଟେ ସରକାର ମାନ୍ୟତା ନାହିଁ। ଆମକୁ ଆଜି SMC କାଢି ଦଉଛି, କାଲି ହେଡମାଷ୍ଟର କାଢି ଦଉଛି ଆମର। ସେଥିପାଇଁ ଆମକୁ ସରକାର ମାନ୍ୟତା ଦରକାର। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ଏଇ ଦୁଇଟା ଜିନିଷ ଦଫା, ଦୁଇ ଦଫା ସରକାର ଯଦି ଶୁଣନ୍ତି, ଆମେ ରାଜରାସ୍ତାରୁ ଓହରିଯିବୁ। ପାଚିକା ସଂଘ ଜିନ୍ଦାବାଦ, ପାଚିକା ସଂଘ ଜିନ୍ଦାବାଦ, ପାଚିକା ସଂଘ ଜିନ୍ଦାବାଦ। ମା ମାଉସୀ ଏକ ହୁଅ, ମା ମାଉସୀ ଏକ ହୁଅ, ମା ମାଉସୀ ଏକ ହୁଅ। ନିଯୁକ୍ତି ପତ୍ର ଆମର ଦାବି, ସରକାର ମାନ୍ୟତା ଆମର ଦାବି, ସରକାର ମାନ୍ୟତା ଆମର ଦାବି, ସରକାର ମାନ୍ୟତା। ଦୈନିକ ମଜୁରୀ 462 ଟଙ୍କା ଆମର ଦାବି, ଦୈନିକ ମଜୁରୀ 462 ଟଙ୍କା ଆମର ଦାବି।